ଯେତେବେଳେ ଧୀବର ପନା ବଲଙ୍ଗ ଉପରେ ବସେ, ଠିଆରେ କାତ ମାରିଲେ ଡଙ୍ଗାଟା ଭଲ ଚାଲେ, ବଇଲେ ଟିକେ ଗହିରିଆ ଗନ୍ଧରେ କାତଟା ଭଲ ମାରି ହୁଏନି। କିଲୋ କିଲୋରେ ପେଲିବା ପାଇଁ କିଏ ଡାକୁଛି ମତେ ଠିଆରେ ପେଲିବା। ଦିଶୁନାହିଁ ମଲାରେ ଗୁଟି ଗୁଟି କିନି ବାଉରି ଗଡ଼ିଲା ଆଉ ଜମାର ମଗର ବୁଲ କିଲୋ ଦିଶୁ ନାହିଁ କିବା ନେତ୍ରେ, ଦିଶୁ ନାହିଁ କିବା ନେତ୍ରେ, ନଦୀ ବଢୁଛି କିଲୋ ଠିଆରେ ପେଲିବା। ଦିନିଆ ନଦୀ ବଢି ଦେଖି ହସା ଯାଏ ଉଡ଼ି, ଆଉ ଦେଖି ହସା ଯାଏ। ଅଦିନିଆ ନଦୀ ବଢି ଦେଖି ହସା ଯାଏ ଉଡ଼ି, ଦେଖି ହସା ଯାଏ। କିଲୋ ଥୟ ଧର ଟିକେ ଘାଟେ ଟୋକା ଯାଉଛି ମତେ ଠିଆରେ ପେଲିବା। ପେଲିବା ମନ ନଥିଲା, ବୋପା ଯା ଶିଖେଇଲା, ବୋପା ଯା ଶିଖେଇଲା। ଆଉ ପ୍ରାଣ ବନ୍ଧୁ ପାଦେ ତ ମଥା ନଉଛି ମତେ ଠିଆରେ ପେଲିବା ପାଇଁ। ବାବୁରେ, କିଏ କେଉଁଆଡୁ ଡାକୁଥିଲେ? ଆଚ୍ଛା ଆଚ୍ଛା, ଟିକେ ପରିଚୟ ନବା।
କେମିତି ନବା?
ଏ ମୋର ସାର୍, ଆଲବମ ଅଛି?
ହ୍ୟାଲୋ, ଆଲବମ ହବ, ଛାନ୍ଦ, ଚମ୍ପୁ, ଓଡ଼ଶୀ ଯାହା ବି ଗାଇବେ ଗାଇବେ, ଦଣ୍ଡସ୍ୱର ଗାଇବେ, କିନ୍ତୁ ପଦେ ପଦେ ଲମ୍ବା ଆଲବମ ଗାଇବେ।
ଆଜ୍ଞା। ଆଜ୍ଞା। ନାଇଁ ନାଇଁ,
ପଦେ ପଦେ କଥା ନାହିଁ, ଯେତେବେଳେ ମୀମାଂସା ହବ ଯାହା କଥା।
ଆଜ୍ଞା ଆଜ୍ଞା। କିଲୋ ମୋର ଘାଟରେ ଆଜି କିଏ ତୁମ ରୂପସୀ, କାହିଁକି ମାର ଡାଲାରେ ଅସମୟ।
ପ୍ରଶ୍ନ ନା ବାବୁରେ, ଯଦି ଗୋପପୁରରୁ ଆସିଛନ୍ତି ତାହେଲେ ଆମେ କେମିତି ଜାଣିବା? ଟିକେ ଟେଷ୍ଟ ମାରିକି ଚେକ୍ କରିବାର ଅଛି ନା। ଆଉ କହିଲା ପୁଣି କୁଆଡ଼େ ସିଏ କହୁଛି କିଛି ନଥିଲେ ହବନି। କେମିତି ନଥିଲେ ତମେ ପାର ହବ କି? ତମେ ଦେଖେଇଲେ ମୁଁ ଚଢିବି ଜାଣିବେ ନା। ଆଉ ମୁଁ ସେଇଥିପାଇଁ କହୁଛି, ମୁଁ ତ ନଥିଲେ କିଛି ହବ ନାହିଁ, ଖାଲି ତ
ହଁ,
ହଁ, ମୁଁ କହିଦଉଛି ଆଜ୍ଞା, ସାଉଣ୍ଡ ଶୁଭିଲା? ସତରେ ବି ସାଉଣ୍ଡ ଆଜ୍ଞା କ୍ଲିୟର ନାହିଁ, ମୁଁ କହିଦଉଛି। ଶ୍ରୀକୃଷ୍ଣ ଯେତେବେଳେ ଆଜ୍ଞା ଘାଟଟି ସାଧନ କରିଥିଲେ, ସେତେବେଳେ 10 ଗୋଟି ଦାନ ମାଗିଥିଲେ। ସେ 10 ଗୋଟି ଦାନ କଣ କଣ?
ଏ ବାଉଳ, ଶ୍ରୀକୃଷ୍ଣ ଯେତେବେଳେ ଘାଟ ଜଗିଥିଲେ 10 ଗୋଟି ଦାନ ମାଗିଥିଲେ।
ସତରେ ବାବୁଳ?
ସେଇଥିପରେ ପୁଅକୁ ବତେଇ ଦେବା।
ହଁ ଗୋ ବାବୁଳ।
କଲା ମୁଁ ନ ଆଇଲେ କିଛି କାମ ନାହିଁ। ତୁ ଆଇଲେ କଣ କାମ ବାକି ତାଡ଼ି ପକଉଛୁ କେ?